କହିଲେ ଆସୁନୁ।
Everyone, welcome to my channel Sujata Sahu blog. ତ ଆସନ୍ତୁ ଆଜି ଦେଖିବା ଆମ ଓଡ଼ିଶାର ଭୁବନେଶ୍ୱରରେ ଥିବା ପ୍ରସିଦ୍ଧ ଖଣ୍ଡଗିରି ଆଉ ଏବଂ ଉଦୟଗିରି ପାହାଡ଼। ଚାଲନ୍ତୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ବି ବୁଲିବା ପାଇଁ ଆସିନାହାନ୍ତି, ଜଲ୍ଦି ଜଲ୍ଦି ବୁଲିବା ପାଇଁ ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ତୁ କଣ ତୋ ଘରକୁ ନେଇକି ଯା।
No, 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 no.
ସେ ତିନିଟା ଯାକ ତା ମୁଣ୍ଡରେ,
ନିଅ ହାତରେ ଦବ, ନିଅ
ଗୋଟେ ତା କାନ୍ଧରେ ବସେଇଛି।
ନିଅ ନିଅ ବ୍ରେଡ ନିଅ, ହାତରେ ଦବ।
ଆଉ ତାକୁ ଓହ୍ଲଉନୁ କାନ୍ଧରୁ, ଘରକୁ ନେଇକି ଯିବୁ ନା କଣ?
ଏଇଟା ଖାଇବା, ବ୍ରେଡ ଖାଇବା।
ପଳେଇଲା। ନେ ଧ ଧ ଧ, ଖାଇଦେ। ଖାଇବୁନି? ସେଇଠି ନେ ନେ, ସେଥିରେ ଆଉ କିଛି ନାହିଁ, ନେ ନେ। ଅଛି ସେ। ଚୁଇଁ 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 ଚୁଇଁ, ତୁ ନେ ତୁ ନେ। ଦେଖୁନ, ସିଏ ଯାଇଛି ତା ଲାଞ୍ଜ ଦେଖୁଛି, ସେ ତା ଲାଞ୍ଜ ଦେଖୁଛି ଯାଇକି ନ ଖାଇକି। ନେ ନେ, ଚୁଇଁ ଚୁଇଁ ଚୁଇଁ, ତୁ ନେ ତୁ ନେ, ତୁ ଖାଇଦେ ତୁ ଖାଇଦେ। ଖାଇବୁନୁ? ଛଡ଼େଇକି ଦେବି। ଖାଇଦେ ଖାଇଦେ ଖାଇଦେ। ଯା, ଦି ଜଣ ଯାକ ନେଇକି ଘରକୁ ଯା।
ଖଣ୍ଡଗିରିରେ ବହୁତ ସାରା ମାଙ୍କଡ଼ ଅଛନ୍ତି ଦେଖନ୍ତୁ। ତ ସେମାନେ କାହାର ବି କିଛି କ୍ଷତି କରନ୍ତିନି, ଆଉ ତାଙ୍କୁ ଖାଇବାକୁ ଦେଲେ ସେ ବହୁତ ଆରାମରେ ହାତରୁ ନେଇ ଖାଆନ୍ତି। ତ ଆମେ ଯଦି ତାଙ୍କର କିଛି କ୍ଷତି କରିବା, ତାହେଲେ ସେମାନେ ଆମର କ୍ଷତି କରିବେ।
ପୁରା ଫ୍ରି। ବୁଲାବୁଲି ସରିଲା, ଆମେ ଘରକୁ ପଳେଇ ଆସିଲୁ। ଆଉ ଏବେ ମୋମୋ ଖାଇବାକୁ ଯାଉଛୁ। ଯଦି ଯେଉଁମାନେ ଖାଇବେ ତାହେଲେ ଆସ, ଆଉ ମୋମୋ ଖାଇକି ଟେଷ୍ଟ କରିକି କହିବ କେମିତିଆ ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗେ ଆଉ ଖଣ୍ଡଗିରି ଉଦୟଗିରି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି, ଟାଟା, ବାଏ ବାଏ।